ସେମିତି କିଛି ନାହିଁ, ଏବେ ସେ ବିଷୟରେ ଆଲୋଚନା ଚାଲିଛି। ଦେଖିବା, ଆଲୋଚନା ହେଲା ପରେ ସାର୍ମାନେ ଅଛନ୍ତି, କ'ଣ ପଦକ୍ଷେପ ନିଆଯିବ ସେ ବିଷୟରେ ଆମେ ଭାବିବୁ।
ନାଇଁ, କାଲି ତ ଇସ୍ତଫା ତ ଦେଇ ସାରିଲଣି ନା? କାଲି ତ ଇସ୍ତଫା ଦେଇ ଦେଇଛ, ଆଉ ପୁଣି ଆଲୋଚନା କ'ଣ?
ହଁ, କେବଳ ସଫ୍ଟ କପିଟେ ପଠେଇଛି, ହାର୍ଡ଼ କପି ଆଜି ଦେବୁ ବୋଲି ଭାବିଛୁ।
ଆପଣ ଜିଲ୍ଲାପାଳଙ୍କୁ ବି ଦେଇଛନ୍ତି ନା?
ଆଉ ସେଇଟା ଗ୍ରହଣ କରିବେ ନ କରିବେ ସେସବୁ ଜିନିଷ ପର କଥା।
ନାଇଁ, ଆଜିକାଲି ଯୁଗରେ ହ୍ୱାଟ୍ସଆପ୍ରେ ଚିଠିଟା ଏନଫ୍। ଆପଣ ଯେଉଁ ହ୍ୱାଟ୍ସଆପ୍ରେ ପଠେଇଛନ୍ତି, ଟ୍ୱିଟ୍ କରିଛନ୍ତି, ଯେଉଁ ଚିଠି ଦେଇଛନ୍ତି ଯେ ମୁଁ ଇସ୍ତଫା ଦେଲି ବୋଲି, ସେଇଟା ସଫିସିଏଣ୍ଟ। ତ କାଲି ଯେତେବେଳେ ଦେଲେ ସେତେବେଳେ ଆଲୋଚନା କରିନଥିଲେ, ଦେଲା ପରେ ଆଜି ପୁଣି କ'ଣ ଆଲୋଚନା କରୁଛନ୍ତି?
ହଁ, କ'ଣ କାରଣ ପାଇଁ ଦେଲ ବୋଲି ଭାବୁଛ?
ଆଉ ଇସ୍ତଫା ଦେବା କାରଣ?
ଓହୋ,
ଇସ୍ତଫା ଦେବାର କାରଣ କ'ଣ?
ସେଇ ଦେଖନ୍ତୁ, ଆପଣଙ୍କ ପଞ୍ଚାୟତରେ ଯଦି ଯେକୌଣସି ବି କାର୍ଯ୍ୟକ୍ରମ ରହୁଛି ତ ସବୁଆଡ଼େ ଆମ ଜିଲ୍ଲା ପ୍ରଶାସନ ତରଫରୁ କୁହାହେଉଛି ଯେ ନାଇଁ, ସରପଞ୍ଚ ହେଉଛନ୍ତି ପଞ୍ଚାୟତର ମୁଖିଆ କିମ୍ବା କଲେକ୍ଟର ପାୱାର ତାଙ୍କୁ ଦିଆହେଇଛି କି ସମଥିଙ୍ଗ ଏଲ୍ସ ଯାହା ବି ହେଉ। ତ ସେସବୁକୁ ଦେଖିବାକୁ ହିସାବରେ କାଲି ଯେଉଁ ସଭାଟିଏ ହେଲା, ସଭାରେ ସରପଞ୍ଚର କୌଣସି ନାଁ ପର୍ଯ୍ୟନ୍ତ ଉଚ୍ଚାରଣ କରାଗଲାନି। ସମ୍ମାନ କରିବା ତ ଦୂରର କଥା, ନାଁ ବି ଡକାଗଲାନି। ଆଉ ମୁଁ ଭାବିଥିଲି କିଛି କହିବି ବୋଲି ପଞ୍ଚାୟତ ବିଷୟରେ ଏସବୁ ଜିନିଷ, ତଥାପି ସେ ଜିନିଷ ନ ହେଇକରି ଏଇଭଳିଆ ଜିନିଷକୁ ଅସମ୍ମାନ ହେଲା ଭଳିଆ ଜିନିଷ ଗୁଡ଼ା ବହୁତ ବାଧିଲା ନିଜକୁ। ଆଉ ସେଇ ଜିନିଷ ପାଇଁ ଯେଉଁଠି ଆମେ ପଞ୍ଚାୟତ ରହିକି ଏତେ ଜନସେବା କରିକି ଆଉ ପଞ୍ଚାୟତର ମୁଖିଆ ବୋଲି ନିଜକୁ ଭାବିଲା ପରେ ବି ଯଦି ଆମକୁ ଏମିତି ଅଣଦେଖା ଆଉ ଅସମ୍ମାନ ଜିନିଷ ଗୁଡ଼ା ହେବ, ତାହେଲେ ସେ ପଦବୀରେ ରହିକି ନ ରହିକି ବି ଆମେ ଜନସେବା ଆମେ କରିପାରିବୁ ବୋଲି ଭାବିଛୁ। କିନ୍ତୁ ସେମିତି ଅସମ୍ମାନ ହେଇକରି ପଦବୀରେ କାମ କରିବା ଗୁଡ଼ା ଠିକ୍ ଲାଗିଲାନି ମୋତେ। ସେଥିପାଇଁ ମୁଁ ସେ ଜିନିଷଟାକୁ ମୁଁ
ଆଉ ସେ ଯେଉଁ ଗୋଟେ ଚାନ୍ଦା କଥା କହୁଛନ୍ତି, ଆପଣଙ୍କୁ ଖାଲି ଚାନ୍ଦା ଆଣିବାରେ ବ୍ୟବହାର କରାହେଉଛି ଯେଉଁଟା, ସେଇଟା
ହଁ, ସେଇ ଜିନିଷଟା କ'ଣ ହେଲା ନା, ଆମର ଯେଉଁ କମିଟି ବାଲା ଅଛନ୍ତି, ଧରଣୀ କମିଟି, ଆଞ୍ଚଳିକ କମିଟି ଅଛନ୍ତି, ସେ କୌଣସି ପ୍ରକାର ଆଲୋଚନା ମୋ ସହିତ କଲେନି। ଜିଲ୍ଲା ପ୍ରଶାସନ ବି କୌଣସି ପ୍ରକାର ଆଲୋଚନା କଲାନି ଯେ ଧରଣୀଧର ଜୟନ୍ତୀ ପାଳନ କରାଯିବ, କ'ଣ ହେବ କ'ଣ ନାହିଁ ବୋଲି। କି ଧରଣୀ କମିଟି ବାଲା ବି କୌଣସି ପ୍ରକାର ଆଲୋଚନା କଲେନି ମୋ ସହିତ ଯେ କ'ଣ ହେବ ସାର୍, କେମିତି କରିବା ସଭାଟାକୁ, କ'ଣ କରିବା କ'ଣ ନାହିଁ, ସେସବୁ କୌଣସି ପ୍ରକାର ଆଲୋଚନା ହେଲାନି। ଯେତେବେଳେ ସେମାନେ ପ୍ଲାଣ୍ଟକୁ ଯାଇଛନ୍ତି ଚାନ୍ଦା ପାଇଁ, ଡୋନେସନ୍ ମାଗିବା ପାଇଁ, ଇଏ ପାଇଁ, ସଭା ପାଇଁ, ତ ସେଠୁ ସେମାନଙ୍କୁ ମନା କରିଦିଆଗଲା ଯେ ତୁମେ ତ ସରପଞ୍ଚ ପାଖରେ କୌଣସି ପ୍ରକାର ଲେଖା ଆଣିନ କି ପଚାରିକି ଆଣିନ, ତ ଯାଅ ସରପଞ୍ଚ ଲେଖା ନେଇକି ଆସ, ତାପରେ ଯାଇକରି ଆମେ ତୁମକୁ ଚାନ୍ଦା ଦେବୁ କ'ଣ ଦେବୁ ସେମିତି। ତ ସେଇ ହିସାବରେ କେବଳ ସେଇ ଚାନ୍ଦା ପାଇବା ପାଇଁ ହିଁ ତାପରେ ମୋତେ କଲ୍ କରାଗଲା ବାରମ୍ବାର। ତ ସେଥିପାଇଁ ମୁଁ ଯେତେବେଳେ ଫୋନ୍ ରିସିଭ୍ କଲିନି ତାଙ୍କର, ତ ସେଇ ଜିନିଷକୁ ସେମାନେ ଗୋଟେ ମନ୍ଦ ଉଦ୍ଦେଶ୍ୟ ରଖିକରି ଯାଇଥିଲେ ବୋଧେ, ଇଏ ଅଁରା ଯାଇଥିଲେ କ'ଣ।
ସେଟା କୋଉ ଇଣ୍ଡଷ୍ଟ୍ରି ଥିଲା ଚାନ୍ଦା ପାଇଁ?
ଆଚ୍ଛା, ଆଉ ଯେଉଁ ଦେଖାଯାଉଛି ମାନେ ସବୁ ଲୋକପ୍ରତିନିଧିଙ୍କୁ ଏଇଭଳିଆ ଅଣଦେଖା କରାଯାଉଛି ନା ଖାଲି ଆପଣଙ୍କୁ?
ସେ ଜିନିଷ ତ ମୁଁ ଠିକ୍ସେ କହିପାରିବିନି, କିନ୍ତୁ ମୋତେ ଯେଉଁଟା ବ୍ୟକ୍ତିଗତ ଭାବରେ ବହୁତ ବାଧା ଲାଗିଲା ଯେଉଁଟା ସେ ଜିନିଷଟା। ଆଉ ମୋର ବେଶୀ କିଛି ଚାହୁଁନି, ବାସ୍ ଏଇଟା ଚାହୁଁଛି ଯେ ଆଗାମୀ ଦିନରେ ଯେମିତି କୌଣସି ଜନପ୍ରତିନିଧିଙ୍କୁ, ଇଭିନ୍ ଆମର ଜିଲ୍ଲା ପରିଷଦକୁ ବି ତାଙ୍କର କୌଣସି ପରିଚୟ ସେଠି ନଥିଲା, ଜିଲ୍ଲା ପରିଷଦକୁ ବି ଡକା ହେଲାନି 5 ନମ୍ବର ଜୋନ୍ରେ, କି ତାଙ୍କ ନାଁ ବି ସେଠି ଡକା ହେଲାନି। ଯାଇଥିଲେ ନିଜ ହିସାବରେ, କିନ୍ତୁ ତାଙ୍କୁ ବି କୌଣସି ପରିଚୟ ଦିଆହେଇନଥିଲା ସେଠି। ସେସବୁ ଜିନିଷ ଭାରି ବାଧିଲା ଭଳିଆ ଜିନିଷଟା ଲାଗିଲା। ଆମେ ପଞ୍ଚାୟତ ସ୍ତରରେ, ତଳ ସ୍ତରରେ ଆମେ ଅଛୁ, ଆମେ କାମ କରୁଛୁ, ଆମକୁ ହିଁ ଯଦି ଏମିତି ହିଁ ଯଦି ଅପମାନ କରିଦିଆଯିବ, ଆଉ ଆମେ ଡିମୋଟିଭେଟ୍ ହେଇଯିବୁ, କାଲି ଆଉ କ'ଣ କାମ କରିବୁ ଜନସାଧାରଣ ପାଇଁ।
ସରକାର ଆଉ ପ୍ରଶାସନ କହୁଛି ଆମେ ଗ୍ରାସ ରୁଟ୍ରୁ ପୁରା ତଳ ସ୍ତରର ଲୋକଙ୍କ ସହିତ ପୁରା ମିଶିକି କାମ କରୁଛୁ, ତାହେଲେ ଆପଣ କେମିତି ଏଟାକୁ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କୁ ଡକାଗଲାନି କି ଅଣଦେଖା କରାଗଲା?
ନାଇଁ, ସେ ଜିନିଷ ମୁଁ କହିପାରିବିନି, ସେ ତାଙ୍କର କ'ଣ ମତାମତ ଅଛି।
ଆଉ ଗୋଟେ ଆପଣ ଯେଉଁ ନିଜେ ଗୋଟେ ଫଟୋଟା ଭାଇରାଲ କରିଛନ୍ତି ଯେଉଁ ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ସାଙ୍ଗରେ, ଆପଣ ବିଜେଡ଼ିରେ ମିଶିବାର ଅଛି କି ବିଜେଡ଼ି ସାଙ୍ଗରେ ମିଶି କାମ କରିବା ପାଇଁ ସେ ଇସ୍ତଫା ଦେଇଛନ୍ତି?
ନାଇଁ, ସେ ନାଇଁ, ସେମିତି କିଛି ନାହିଁ। ବିଜେଡ଼ି ତ ମୁଁ କେବେଠୁ ଅଛି, ସେଟା ସେ ଯେ ମୁଁ ତ କେବେଠୁ ଅଛି, ମୁଁ ବିଜେଡ଼ିରେ କେବେଠୁ ଅଛି, ସେସବୁ ଜିନିଷ କିଛି ମାଇନେ ରଖେନି ଏସବୁ ଜିନିଷ, ଏତେ ଏହା ସହିତ କିଛି ଲିଙ୍କ ନାହିଁ।
ନା, ଆଉ ଗୋଟେ କଥା ଉଠୁଛି, ଆପଣଙ୍କୁ ବିଧାୟକ କରାଯିବ ବୋଲି ଗୋଟେ ଚର୍ଚ୍ଚା ହେଉଛି, ଯେଉଁଟା ପାଇଁ ଆପଣ ଏଇ ପଦରୁ ଇସ୍ତଫା ଦେଇଛନ୍ତି।
ନା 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 ନା, ସେ କେବେ ନୁହେଁ, କେବେ ନୁହେଁ।
ନିର୍ବାଚନ ବେଳେ ଆପଣ ତାଙ୍କ ସାଙ୍ଗରେ ନଥିଲେ, ଏକା ଜିତିଥିଲେ, କିନ୍ତୁ ଏବେ ନିର୍ବାଚନ ଜିତିବା ପରେ ସେମାନେ ଆପଣଙ୍କୁ କୋଳେଇ ନେଇଛନ୍ତି।
ନା ନା ନା, ସେସବୁ ଜିନିଷ ମୋତେ ଲାଗୁନି କିଛି ବି ୟା ସହିତ ପଲିଟିକାଲି କିଛି ମ୍ୟାଚ୍ ନାହିଁ। କାରଣ ସେମିତି ହେଇଥିଲେ ମୁଁ ସମସ୍ତଙ୍କ ସହିତ ଆଲୋଚନା କରିକି, ମୁଁ ସେଇଥିପାଇଁ ବିନା ଆଲୋଚନାରେ ଏସବୁ ଜିନିଷ ପଦକ୍ଷେପ ନେଲି। କାହିଁକିନା ଆଲୋଚନା କରିକି ଯଦି ଦେଇଥାନ୍ତି ଏଇ ଯେଉଁ ଇସ୍ତଫା ପତ୍ର, ତାହେଲେ ଲୋକ ଭାବିଥାନ୍ତେ ଯେ ନାଇଁ କ'ଣ ଗୋଟେ ଚକ୍ରାନ୍ତ କରିକି, କ'ଣ ଗୋଟେ ଆଲୋଚନା କରିକି ସେମାନେ ଗୋଟେ ପ୍ରେସରାଇଜ୍ କରିକି ଗୋଟେ ଦେଉଛନ୍ତି ସରକାରକୁ ପ୍ରେସରାଇଜ୍ କରିବା ପାଇଁ। ସେଥିପାଇଁ ମୁଁ କାହାକୁ କିଛି ପଚାରିନି, କେବଳ ମୋ ବାପାଙ୍କ ସହିତ କଥା ହେଲି। ସେ କହିଲେ ଯେଉଁଠି ତୋର ସମ୍ମାନ ନାହିଁ ସେଇଠି ରହିବା ବି ଦରକାର ନାହିଁ, ତ ସେତିକି ହିଁ ଷ୍ଟେପ୍ ନେଇଛି। ଆଉ ଏଥିରେ ପଲିଟିକାଲି କିଛି ଲିଙ୍କ ନାହିଁ। ଆଉ ଆପଣମାନଙ୍କୁ ବି ଅନୁରୋଧ ରହିବ, ୟା ସହିତ କିଛି ଲିଙ୍କ ନାହିଁ। ଆଉ ବାକି ରହିଲା ବିଜେଡ଼ି କଥା, ମୁଁ ଦଳର କେବେଠୁ ଅଛି, ବହୁତ ବର୍ଷରୁ, ସାର୍ମାନଙ୍କ 17-18ରୁ ମୁଁ ଅଛି, ସେସବୁ କିଛି ଜିନିଷ
ଯଦି ଆଜି ଆଲୋଚନା ଆପଣଙ୍କର ସଫଳ ହୁଏ ସମୟରେ, ତାହେଲେ ଆପଣ ଯେଉଁ ଇସ୍ତଫା ପ୍ରତ୍ୟାହାର କରିନେବେ?
ଆଲୋଚନା କଲେ ଯେଉଁ ଭୁଲଟା ହେଇଛି ଡିପାର୍ଟମେଣ୍ଟ ତରଫରୁ, ସେ ଡିପାର୍ଟମେଣ୍ଟ ସେ ଭୁଲଟା ଯଦି ସ୍ୱୀକାର କରୁଛି, ଆଉ ଆଗାମୀ ଦିନରେ ସେ ଭାବୁଛି ଯଦି କହିବ ଯେ ନାଇଁ ସେମିତି କୌଣସି ପ୍ରକାର ଅଣଦେଖା କରାଯିବନି କୌଣସି ସରପଞ୍ଚ କିମ୍ବା ଜନପ୍ରତିନିଧିଙ୍କୁ, ତାହେଲେ ଠିକ୍ ଅଛି ଆମେ।
ମାନେ ପ୍ରତ୍ୟାହାର କରିନେବେ?
ଆଜ୍ଞା।
ଇସ୍ତଫା ପ୍ରତ୍ୟାହାର କରିନେବେ?
ଆଜ୍ଞା।